ଆଉ ନାହାନ୍ତି ଡିଜିଟାଲ ଭିକାରି ରାଜୁ। ବିହାରର ବେଟିଆର ଏକ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଛି। ରାଜୁ ନିଜକୁ ଦେଶର ପ୍ରଥମ ଡିଜିଟାଲ ଭିକାରୀ ବୋଲି ଦାବି କରୁଥିଲେ। ରାଜୁ ନିଜକୁ ଡିଜିଟାଲ ଇଣ୍ଡିଆର ଏକ ଅଂଶ ବୋଲି ଦାବି ସହ ଏଥିପାଇଁ ନିଜକୁ ମଧ୍ୟ ଗର୍ବିତ ଅନୁଭବ କରୁଥିଲେ ବୋଲି କହୁଥିଲେ। ରାଜୁଙ୍କର ହୃଦଘାତରେ ମୃତ୍ୟୁ ହୋଇଛି। ବିହାର ଜିଏମ୍ସିଏଚ୍ରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଏ ହେଉଛନ୍ତି ଡିଜିଟାଲ ଭିକାରି ରାଜୁ। ପେସା ଭିକ୍ଷାବୃତ୍ତି। କିନ୍ତୁ ଦେଖନ୍ତୁ, ଭିକ ମାଗିବା ପାଇଁ ହାତରେ ଥାଳି ନାହିଁ କି ବେଲା ବି ନାହିଁ। ହେଲେ ବେକରେ ଝୁଲୁଛି ଗଣ୍ଡାଏ QR code ଆଉ ହାତରେ ଟ୍ୟାବଲେଟ୍। ବିହାରର ବେଟିଆ ରେଳ ଷ୍ଟେସନରେ ବୁଲି ବୁଲି ଭିକ ମାଗନ୍ତି ସେ। ବେଟିଆର ଦୈନିକ ଯାତ୍ରୀ ହୁଅନ୍ତୁ କି ଷ୍ଟେସନ ଦେଇ ଯାତାୟାତ କରୁଥିବା ଲୋକେ, ସମସ୍ତଙ୍କ ପାଇଁ ରାଜୁ ବେଶ୍ ଜଣାଶୁଣା ଥିଲେ। ରାଜୁଙ୍କୁ ନେଇ ଲୋକଙ୍କ ଭିତରେ ବହୁତ ଉତ୍ସାହ ଥିଲା। ଆଉ ଏ ଉତ୍ସାହର କାରଣ ଥିଲା ରାଜୁଙ୍କ ବେକରେ ଝୁଲୁଥିବା ଡିଜିଟାଲ QR code. ଏହା ଥିଲା ତାଙ୍କର ପରିଚୟ, ଯାହା ତାଙ୍କୁ ସାରା ଦେଶରେ ଜଣାଶୁଣା କରିଥିଲା। ବାସ୍ତବରେ ଦେଶରେ ଭିକାରୀଙ୍କ ସଂଖ୍ୟା ନେଇ କୌଣସି ସରକାରୀ ତଥ୍ୟ ନାହିଁ। ଭିକାରୀମାନେ ପ୍ରାୟତଃ ଛକ, ମନ୍ଦିର, ରେଳ ଷ୍ଟେସନ ଏବଂ ବସ୍ଷ୍ଟାଣ୍ଡ ବାହାରେ ଭିକ ମାଗନ୍ତି। କିନ୍ତୁ ବିହାରର ବେଟିଆ ରେଳ ଷ୍ଟେସନରେ 32 ବର୍ଷ ଧରି ଭିକ ମାଗି ଆସୁଥିବା ରାଜୁଙ୍କ କାହାଣୀ ଥିଲା କିଛି ଅଲଗା। ସମୟ ବଦଳିବା ସହିତ ରାଜୁ ମଧ୍ୟ ନିଜକୁ ସମୟ ଅନୁସାରେ ବିକଶିତ କରିଥିଲେ। ରାଜୁ ବିହାର ନେତା ଲାଲୁ ପ୍ରସାଦ ଯାଦବ ଏବଂ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସକ ଥିଲେ। ଲାଲୁଙ୍କୁ ପାପା ବୋଲି ସମ୍ବୋଧନ କରି ନିଜକୁ ତାଙ୍କ ପୁଅ ବୋଲି କହୁଥିଲେ ରାଜୁ। କାରଣ ଲାଲୁ ରେଳମନ୍ତ୍ରୀ ଥିବାବେଳେ ରେଳ କ୍ୟାଣ୍ଟିନ୍ରୁ ଦୁଇ ଓଳି ଖାଇବାକୁ ପାଉଥିଲେ ରାଜୁ। ହେଲେ ଏହି ରାଜୁଙ୍କୁ ଏବେ ଆଉ ବେଟିଆ ରେଳ ଷ୍ଟେସନରେ ଦେଖିବାକୁ ମିଳିବନି। ରାଜୁଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଲୋକେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ଦେଶର ପ୍ରଥମ ଡିଜିଟାଲ ଭିକାରୀଙ୍କ ମୃତ୍ୟୁ ଦୁଃଖଦ, ଦୁଃଖଦାୟକ ନିଶ୍ଚୟ। Bureau report, Prameya News 7 digital.